ବିଜେପି ଯୁବମୋର୍ଚ୍ଚା ନଗରମଣ୍ଡଳର କର୍ମୀମାନେ ସାହାରା ବ୍ୟାଙ୍କ ଅଫିସକୁ ଏକ ଅସନ୍ତୋଷ ଯୁବକଙ୍କ ସମସ୍ୟାକୁ ନେଇ ଯାଇଥିଲେ। ସାହାରା ବ୍ୟାଙ୍କ ଯୁବକଙ୍କ ଟଙ୍କା ଫେରାଇବା ବଦଳରେ ତାଙ୍କୁ ଅନେକ କଥା କହି ସବୁବେଳେ ବ୍ୟାଙ୍କରୁ ଫେରାଉଛନ୍ତି। ଏଥିରେ କ୍ଷୁବ୍ଧ ହୋଇ ବିଜେପି ଯୁବମୋର୍ଚ୍ଚା ନଗରମଣ୍ଡଳ ସଭାପତି ସଂକଳ୍ପ ଦାସ ତାଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଏହା ଉପରେ ଯଦି ସେ ତାଙ୍କର ଭୁଲ ନ ସୁଧାରନ୍ତି, ତାହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସେ ଏକ ପ୍ରକାର ସଚେତନ ଏବଂ ଚେତାଇ ବି ଦେଇଛନ୍ତି।
12,000 ଥିଲା, 26,000 ମିଳିବା କଥା ନା?
2019ରୁ।
ଏଇଟା ତ ଲାପ୍ସ ହେଇଯାଇଛି, ବୁଝିଲେ ନା? କହିଲେ ଅପଡେଟ୍ ମାରିଦେଲି। ମାସେ ପରେ ବଢ଼ିଆ ଇଣ୍ଟରେଷ୍ଟ ଆସିବ।
ଆମେ ଏବେ ଚାହେଁ ନେବା ପାଇଁ 2 ଦିନ ଭିତରେ।
କାହିଁକିନା ଏ ଯୋଉ ଲାପ୍ସେସନ୍ ହେଇଛି, ତାର ଯୋଉ ଡିଲେ ଇଣ୍ଟରେଷ୍ଟଟା ଆସିବା ପାଇଁ ମୁଁ ତାଙ୍କ ଟାଇମିଂଟା ଲାଗେ।
ନାଇଁ, ଆମେ ଇଣ୍ଟରେଷ୍ଟ ନବୁନି।
ନବୁନି ଆମର।
ପ୍ରୋସିଜିଅର ଯୋଉଟା ଆମେ
ପ୍ରୋସିଜର ତ 2019ରେ ଦେବା କଥା, 2 ବର୍ଷ ହେଲାଣି।
ଆପଣଙ୍କର ତ ଅଛି ନା ଏଟା, ଆମେ ଇଣ୍ଟରେଷ୍ଟ ନବା ନ ଚାହିଁଲେ ମଜୁରୀ
ମୋ କଥା ଅବିକା କ'ଣ ହେଇଛି କି ଏକ୍ସପାୟାର୍ଡ ହେଇଛି, ମାନେ ଏତେ ଜଲ୍ଦି ହେବାର କାରଣ ବହୁତ ଅଛି। ମାନେ ଗୋଟେ ଅସୁବିଧା ହେଇଛି, ପଇସା ନିହାତି ଦରକାର। ପ୍ରୋବ୍ଲେମଟା କୋଉଠି ବୁଝିପାରୁନି। ପ୍ରୋବ୍ଲେମଟା କୋଉଠି ଥରେ କାହିଁକି ଆସିଛୁ ଆମେ ଚିନ୍ତା କର ବିଷୟରେ। ପ୍ରୋବ୍ଲେମଟା ଗୋଟେ ସେଇ ଟାଇପ୍ର ହେଇଛି ବୋଲି ଆମେ ପଇସା ପାଇଁ ଆସିଛୁ।
ୟାକୁ ଆଜ୍ଞା 2-3 ଦିନ ସର୍ଟିଂ କରନ୍ତୁ ହେଲା। କାହିଁକି ନା ନାଇଁ, କରନ୍ତୁ, ଆପଣ କୁହନ୍ତୁ, ନହେଲେ ୟା ପରେ ଯୋଉଟା ଆମେ କରିବୁ ସେଟା ବହୁତ ଖରାପ ହବ। ୟା ପରେ ଆହୁରି 10 ଜଣ ଆସିବେ, ତାଙ୍କ ପାଇଁ ଆମେ ଗଲା ସେତେବେଳକୁ ଆପଣ କେତେ ଜଣ ଦେବେ ଦେଖିବେ। ତାର କାମ ଜଲ୍ଦି ଛିଡ଼ା ହବ।
ମ୍ୟାନେଜର ଗୋଟେ କମିଟମେଣ୍ଟ କରୁଛନ୍ତି, ଜଣଉନାହାନ୍ତି।
ଆମେ ଇଣ୍ଟରେଷ୍ଟ ନବୁନି, ଆମକୁ ଆପଣ 2-3 ଦିନ ଦିଅନ୍ତୁ। ଆଉ ମାସେ ଆମେ ଇଣ୍ଟରେଷ୍ଟ ପାଇଁ ଅପେକ୍ଷା କରିବୁ? 50 ଥର କାହିଁ ଜଣେଇ ନାହିଁ? ପଇସା ଦେଇକି ହକ୍ ଲାଗେ।
ଆଗରୁ ଥରେ ଆସିଥିଲି, ସେମିତି ମୋତେ କହିଲେ ମାସେ ପରେ ଆସ।
ନାଇଁ, ଆପଣ ଆମର ଇଣ୍ଟରେଷ୍ଟ ଦରକାର ନାହିଁ ମାସର, ଆପଣ ଏଟା ଇମିଡିଏଟ୍ କରନ୍ତୁ, ନହେଲେ ଆମର ବିଜେପି ଯୁବ ମୋର୍ଚ୍ଚା ଆସିବ। ବିଜେପି ଯୁବ ମୋର୍ଚ୍ଚା ଯାହା କରିବ ଆପଣ ଦେଖିବେ।
ସଂକଳ୍ପ।
କହିଦଉଛି ଆପଣଙ୍କୁ।
ନା, ଇଣ୍ଟରେଷ୍ଟ ଦରକାର ନାହିଁ, ମୁଁ ସେଇ ଏମାଉଣ୍ଟଟା ଇଏ କର ତମେ। ଏହା କହିବା ୟା ପୂର୍ବରୁ 10 ଥର
ନାଇଁ, ସେ ମୁଁ ଜାଣିଛି କେତେବେଳେ ସେ କୋଉଠି ରହୁଛି ମୁଁ ଜାଣିଛି, ମତଲବ ନାହିଁ। ଶୁଣନ୍ତୁ, ଶୁଣନ୍ତୁ ମୋ କଥା।
ରହ, ରହ, ସେ କଣ?
ମାମୁଁ, ଗୋଟେ ମିନିଟ୍। ମ୍ୟାନେଜର କୋଉଠି ରହୁଛନ୍ତି ମୁଁ ଜାଣିଛି, ମ୍ୟାନେଜର ଆସୁଛନ୍ତି ମୁଁ ଜାଣିଛି। ମୋ ବିଷୟରେ ଇଣ୍ଟରଭ୍ୟୁ କରୁନଥିଲି, କିନ୍ତୁ ଦେଖନ୍ତୁ, ଲୋକଙ୍କୁ କିନ୍ତୁ ହଇରାଣ କରନ୍ତୁନି। ତାର କାମ ଇମିଡିଏଟ୍ ହେବା କଥା। ମ୍ୟାନେଜର ସାଙ୍ଗେ କଥା ହେଇଯିବେ, ନହେଲେ ଯେତେବେଳେ ମୁଁ ଫେରେ ନେକ୍ସଟ ଆସିବି ମୋ ଟିମ୍ ଧରିକି, ସେତେବେଳେ ସବୁ ଭିତରେ ରହିବେ। ଆପଣ ବି ଭୋକବାସରେ, ଆମେ ଭୋକବାସ ବାହାରେ ରହିବୁ। ସବୁ ଭୋକବାସ ବାହାରେ ରହିବେ, ପୁରା ଫାଇନାଲ ହବ, ତାପରେ ଯାହା କଥା ହବ। ବିଜେପି ଯୁବ ମୋର୍ଚ୍ଚା ନଗର ସଭାପତି ସଂକଳ୍ପ ଦାସ ମୋ ନାଁ। ଆପଣ ଗ୍ୟାରେଣ୍ଟି ଦେଇଗଲେ ତା କାମ ଯେମିତି ଇମିଡିଏଟ୍ 3 ଦିନ ଭିତରେ ହେବା କଥା, ଏଟା ଆପଣଙ୍କୁ କହିକି ଯାଉଛି। ଆମ କଥା ମୁଁ ଦେଖ।
ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।